ଓଡ଼ିଶାରେ ବୁଲୁଛି ଛତିଶଗଡ଼ ବାଘ। ଗାଁ ଭିତରକୁ ବନ୍ୟପ୍ରାଣୀଙ୍କ ପ୍ରବେଶ ନେଇ ଅନେକ ଅଭିଯୋଗ ଆସୁଥିବା ଦେଖିବାକୁ ମିଳେ। ତେବେ ହାତୀଙ୍କ ଉପଦ୍ରବ ପାଇଁ ଅନେକ ଧନଜୀବନ ନଷ୍ଟ ହେଉଥିବାର ଖବର ଥିବାବେଳେ ବାଘଙ୍କ ପ୍ରବେଶ ମନରେ ଭୟ ସୃଷ୍ଟି କରେ। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଉଜ୍ଜଳପୁର ରେଞ୍ଜ ଅନ୍ତର୍ଗତ ବାଇଲଜୁରୀ ହୋଇ ଆଠକସିଆ ଜଙ୍ଗଲରେ ବାଘ ବୁଲୁଥିବା ଦେଖିବାକୁ ମିଳିଛି। ଏହି ଖବର ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ବାଘଟି ଛତିଶଗଡ଼ ଜଙ୍ଗଲରୁ ଆସିଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ରହିଛି। ସୁନ୍ଦରଗଡ଼ରୁ ବଳରାମ ପ୍ରୁସେଟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।